ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଏକ ଜୋରଦାର ଏପିସୋଡ଼କୁ ସ୍ୱାଗତ। ଆଜ୍ଞା, ଆଜିର ହେଡ଼ଲାଇନ୍ସ, ଫ୍ୟୁଜ୍ ହେଡ଼ଲାଇନ୍ସ। ଆଜି ଅଛି ସ୍ୱାଧୀନତା ଦିବସ ରାଉଣ୍ଡ ଅପ୍, ପାଣିରେ ପ୍ୟାରେଡ୍, ଅମିତଙ୍କର ପତାକା ଖସି ଯାଉଛି, କଂଗ୍ରେସର ଗଣ୍ଠି ଖୋଲୁନି, ଆଉ ଦେବ ଶର୍ମାଙ୍କର ବାଣ। ଆଉ ସ୍ପିଡ୍ ଫ୍ୟୁଜ୍ରେ ଅଛି ଭୋଳା ବାବା ପ୍ୟାର କରେଗା, ସରି ପାର କରେଗା। ଦେଖନ୍ତୁ, ମଜା ନିଅନ୍ତୁ ଆଜ୍ଞା, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଦେଶ କଥା ଭାବିବା। ସହଜ ସହଜ ଅଗଷ୍ଟ 15 ମାନେ 72ତମ ସ୍ୱାଧୀନତା ଦିବସ ଯାଇଛି, ତେଣୁ ସେଇଠୁ ଆଜି ଶୁଭ ଆରମ୍ଭ କରିବା। ଆପଣ କହିବେ, ହଁ ମ, ସେଥିରେ କି ନୂଆ କଥା ଥବ ଯେ, ସେ କେଉଁଠି ପତାକା ଛିଣ୍ଡି ଯାଇଥିବ, କେଉଁଠି ପତାକା ଲେଉଟି ଯାଇଥିବ, ଏଇଆ ତ ଥବ, ଆଉ ନୂଆ କଥା କ'ଣ ଅଛି ନା? ଆଉ ଆଜ୍ଞା, ସଲିଡ୍ ନୂଆ ଅଛି, ଏକଦମ ନୂଆ। ଏମିତିକା ସିନ୍ ଅଛି ଆଜ୍ଞା, ଯେଉଁ ଦୃଶ୍ୟ ଦେଖିଲେ ଆପଣ ନିଜେ ଅଦୃଶ୍ୟ ହେଇଯିବେ। ରାଣ ଦେଖୁନାହାନ୍ତି। ଆଇଁ, ଆରେ ଇଏ କ'ଣ ଆଜ୍ଞା? ଇଏ ହେଉଛି ୱାଟର ପ୍ୟାରେଡ୍, ବୁଝିପାରୁନାହାନ୍ତି କି? ହେ ଭାଇ, ଇଏ ପୋଲିସ ବାହିନୀ କ'ଣ ପ୍ୟାରେଡ୍ କରି କରିକି କେଉଁ ପୋଖରୀ ଭିତରକୁ ପଶି ଆଇଲେ ନା କ'ଣ? ଟିକେ ରୁହନ୍ତୁ, ରୁହନ୍ତୁ ଭାଇ, ଟିକେ ରୁହନ୍ତୁ। କୁଆଡ଼େ ସେ ପାଣି ଭିତରେ ପଶୁଛନ୍ତି? ରହିଯାଉନାହାନ୍ତି, ବୁଡ଼ି ବାଡ଼ି ଯିବେ ଯଦି ଗଲା। ସତରେ ଭାଇ, ଇଏ କି ପ୍ୟାରେଡ୍ ଆମେ କାହିଁ ବୁଝିପାରୁନୁ। ଏ ଆଜିକାଲି ନଈ ପୋଖରୀ ଭିତରେ କ'ଣ ପ୍ୟାରେଡ୍ ହେଲାଣି ନା କ'ଣ? ଆଶ୍ଚର୍ଯ୍ୟ ହେଇଗଲେ କି? ଜମା ହୁଅନ୍ତୁନି ଆଜ୍ଞା। କଥା ହେଲା, ପଡ଼ିଆଟା ଏବେ ଜଷ୍ଟ ପୋଖରୀ ପାଲଟି ଯାଇଛି। ବନ୍ଧୁ, ବର୍ଷା ଯୋଗୁଁ ଏଠି ପଡ଼ିଆରେ ଆଣ୍ଠୁଏ ପାଣି, ଆଉ ତାରି ଭିତରେ ଚାଲିଛି ପ୍ୟାରେଡ୍। ଇଏ ପୁଣି ହେଉଛି ନବରଙ୍ଗପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡ୍। ସତରେ ଭାଇ, ଜିଲ୍ଲା ସ୍ତରରେ ଇଏ ଅବସ୍ଥା। ଓହୋ, କିଏ ଜିଲ୍ଲାଟା ଯାକ ପାଣି କ'ଣ ଗୋଟିଏ ଜାଗାକୁ ପଳେଇଲା ନା କ'ଣ? ରାଣ ଆଜ୍ଞା, ଏଯାଏଁ ଆମେ ବହୁତ ପ୍ରକାର ଜଟିଳ ପ୍ୟାରେଡ୍ ଦେଖିଥିଲୁ, କେଉଁଠି କାଦୁଅରେ ପ୍ୟାରେଡ୍, କେଉଁଠି ଦୁର୍ଗନ୍ଧ ଜାଗାରେ ପ୍ୟାରେଡ୍, ହେଲେ ଏଠିକା ସ୍ଥିତି ତ ସବୁକୁ ବଳିଗଲା। ଆପଣ ଖାଲି ଅନେଇଥାନ୍ତୁ କିଏ କିଏ ପ୍ୟାରେଡ୍ରେ ଯାଉଛନ୍ତି। ଏଇ ଦେଖନ୍ତୁ, ପୋଲିସ ବାହିନୀ ଗଲେ, ତା ପଛକୁ ଫରେଷ୍ଟ ବାହିନୀ ଆଇଲେ, ହେଇ ପୋଲିସ ବ୍ୟାଣ୍ଡ ପାର୍ଟି ବି ପାଣିରେ ଆଜ୍ଞା। ଖାଲି ଏତିକି ନୁହେଁ, ସିଆଡ଼ୁ ପ୍ରଜ୍ଞାପନ ମେଢ଼ ବି ଆଇଲାଣି। ହେଇଟି ଭାଇ, ଆପଣ ୟାକୁ ଗାଡ଼ିରେ ନ ଆଣି ବରଂ ଡଙ୍ଗାଟେ ପକେଇକି ନେଇ ଆଇଥିଲେ ଭଲ ହେଇଥାନ୍ତା, ଆମେ ଯାହା ଭାବୁଛୁ। ଆଉ କହୁନାହାନ୍ତି, ଏଠି ଯେଉଁ ପାଣି, କେତେବେଳେ କୁଆଡ଼େ ଚକା ଫକା ଯଦି ଦବିଯିବ, ଗଲା ସଇଲା। ଅବଶ୍ୟ ଭାଇ, ଇଏ ପାଣି ଭିତରେ ବି ପ୍ରଜ୍ଞାପନ ମେଢ଼ ଗୁଡ଼ାକ ଭାସି ଭାସିକି ଆଇଲା ଭଳିଆ ନାଗୁଛନ୍ତି, ଗାଡ଼ି ଭିତରେ ଆଇଲା ଭଳିଆ ନାଗୁନାହାନ୍ତି, ଡଙ୍ଗାରେ ଆଇଲା ଭଳିଆ ନାଗୁଛି। ଦେଖୁନାହାନ୍ତି। ଓ ହେଇ ମ, ଇଏ ପୁଣି ସର୍ବଶିକ୍ଷା ଅଭିଯାନ ମେଢ଼। ପୁରା ପରଫେକ୍ଟ ନାଇଁ କିଓ? ଆମର ତ ସ୍କୁଲ ଭିତରେ ପାଣି ପଶି ଯାଉଛି, ଛୁଆ ଡଙ୍ଗା ବସଉଛନ୍ତି, ସର୍ବଶିକ୍ଷା ମେଢ଼ଟା ପାଣିରେ ଆଇଲେ କ'ଣ ଏମିତି ଅସୁବିଧା ହେଇଗଲା କି? ଏ ଭାଇ, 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 କେ ଜଣେ ଧର, ସପୋର୍ଟ ଦିଅ ସାଇଡ଼ରୁ, ନହେଲେ ପଡ଼ିଯିବ ପ୍ରଜ୍ଞାପନ ମେଢ଼ଟା। ଦେଖୁନାହାନ୍ତି କେମିତି ଦୋହଲିଲାଣି। ନାଇଁ ନାଇଁ ନାଇଁ, ରକ୍ଷା ହେଇଗଲା ପ୍ରଭୁ ଜଗନ୍ନାଥେ, ପଡ଼ିଲାନି, ଯାହା ହଉ। ବନ୍ଧୁ, ଇଏ ହେଉଛି ଆମ ସ୍ୱାଧୀନ ଭାରତର ସ୍ୱାଧୀନ ଚିତ୍ର। ସତରେ ଭାଇ, ଏ ଚିତ୍ର ଦେଖିଲେ ସ୍ୱର୍ଗରେ ଥାଇ ଗାନ୍ଧୀ, ଗୋପବନ୍ଧୁ, ନେହେରୁ ବି ଆଜ୍ଞା କାନ୍ଦି ପକାଉଥିବେ, ନୁହେଁ? ଆମେ ଖାଲି ଏଠିକା ଆୟୋଜକମାନଙ୍କୁ ଖୋଜୁଛୁ, ତାଙ୍କୁ ଖାଲି କେତେଟା କଥା ପଚାରିବା। କିଓ ଭାଇ, ଦେଖୁଛ ତ ବର୍ଷା ପାଗ, ମଟରଟା ଲଗେଇକି ଏଠୁ ଜଳ ନିଷ୍କାସନ କରିଥିଲେ କ'ଣ ହେଇନଥାନ୍ତା? ନହେଲେ ଗୋଡ଼ି ମାଟି ପକେଇକି ପଡ଼ିଆଟାକୁ ଟିକେ ସଜାଡ଼ି ଦେଇଥିଲେ ହେଇନଥାନ୍ତା? ହଁ ମ, ଏତେ କଥା କିଏ କରୁଛି କିଓ? ଇଏ କ'ଣ ଆମ ବ୍ୟକ୍ତିଗତ କଥା ହେଇଛି ଯେ? ଇଏ ପା ସର୍ବସାଧାରଣ ଜାଗା। ତା ଛଡ଼ା ଭାଇ, ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ଇତ୍ୟାଦି ଇତ୍ୟାଦି ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଆମର, କେତେ ପାଣି ପଙ୍କରେ ପଶି ସେମାନେ ସ୍ୱାଧୀନ କରିଥିଲେ ଆମ ଭାରତ। ଆଉ ଏମାନେ ଟିକେ ପାଣିରେ ପଶିଗଲେ, ହଁ, କ'ଣ ଏମିତି ଅସୁବିଧା ହେଇଗଲା କି? ନୁହେଁ କି ଆଜ୍ଞା? ଆମେ ଭାବୁଛେ ଏଠିକା ପ୍ୟାରେଡ଼ ସରିଲା ପରେ, ଏବେ ନୁହଁ, ଆମ ଜିଲ୍ଲା ପ୍ରଶାସନ ଏ ସିପାହୀମାନଙ୍କୁ ଗୋଟାଏ ଗୋଟାଏ ନୂଆ ଜୋତା ଆଉ କିଛି ଥଣ୍ଡା ଜ୍ୱର ମେଡ଼ିସିନ ଦେଇକି ଘରକୁ ପଠାନ୍ତୁ। ଚାଲନ୍ତୁ ଆଜ୍ଞା, ଆମେ ଏଠି ରହିଲେ ବି ଆମକୁ ଥଣ୍ଡା ଜ୍ୱର ହେଇଯାଇପାରେ। କିନ୍ତୁ ଯିବା ପୂର୍ବରୁ ଭାଇ, ଇଏ ସିପାହୀମାନଙ୍କୁ ଗୋଟେ ସାଲ୍ୟୁଟ୍। ଯେତେ ଯାହା ଅସୁବିଧା ହେଲେ ବି ଏମାନେ ତାଙ୍କ ନିଜ କର୍ତ୍ତବ୍ୟରୁ କେବେ ହେଲେ ହେଳା କରୁନାହାନ୍ତି। ବାহ!
ଯିବା ଦିଲ୍ଲୀ ଚାଲନ୍ତୁ। କାହିଁକି ଯିବେ ଦିଲ୍ଲୀ? ଆରେ ସେଇଟା ଆମ ଭାରତର ରାଜଧାନୀ। ସ୍ୱାଧୀନତା ଦିବସରେ ଆମେ ରାଜଧାନୀ ଆଡ଼େ ଟିକେ ବୁଲିବାନି? ସେଠିକା ଅବସ୍ଥା ଟିକେ ଦେଖିବାନି? ଚାଲନ୍ତୁ। ଏଠି ପତାକା ଉତ୍ତୋଳନ କରିବାକୁ କିଏ ଆଇଲେଣି ଆପଣଙ୍କ ସ୍ୱଚକ୍ଷୁରେ ଦେଖନ୍ତୁ। ଇଏ ହେଉଛନ୍ତି ଆମର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମହୋଦୟ। ଅବଶ୍ୟ ଭାଇ, ଉଡ଼ାଉଡ଼ିରେ ଆମର ଶାହାଜୀ ଭାରି ପାରଙ୍ଗମ ନୁହଁ କି? ନହେଲେ କହୁନାହାନ୍ତି, ଯେଉଁ ଓଡ଼ିଶାରେ ପଦ୍ମ ପୋଖରୀ ପୁରା ଶୁଖିଲା ପଡ଼ିଛି, ସିଏ ସେଠି 120 ପ୍ଲସ୍ କହିପାରିଥାନ୍ତେ କି? ପବନ କିରେ ଇଏ, ପବନରେ ଉଡ଼େଇଲା ଭଳିଆ କଥା ନୁହଁ କି ନା ନାହିଁ ମୋତେ କହିଲେ? ଏ ଭାଇ, ଏ ଭାଇ, ଆପଣ ଆଜି ଭଳି ଗୋଟିଏ ପବିତ୍ର ଦିନରେ ସେ ରାଜନୀତି ପୁରାନ୍ତୁନି, ବରଂ ପତାକା ଉଡ଼ାଉଡ଼ିରେ ଫୋକସ୍ କରନ୍ତୁ। ଚାଲନ୍ତୁ। ହେଇ, ସମସ୍ତେ ସଜିଲ ହେଇକି ଠିଆ ହେଇଗଲେଣି। ଏବେ ଅମିତ ଶାହା ଆମର ରସିଟାକୁ ଭିଡ଼ିବେ ଆଉ ତିରଙ୍ଗାକୁ ଗଗନରେ ଫରଫର କରିକି ଉଡ଼େଇ ଦେବେ। ବାহ, ରେଡ଼ି। ଆଲୋ ଆଲୋ, ଗଲା ଗଲା ଗଲା। ଏ ଭାଇ, ଇଏ ପତାକା କ'ଣ ତଳକୁ ପଳେଇ ଆଇଲାଣି? ଏ ଭାଇ, ଆପଣ ସାର୍ଙ୍କୁ କହିଛନ୍ତି ପତାକା ଉତ୍ତୋଳନ କରିବାକୁ ନା ଅବତରଣ କରିବାକୁ, ସେଇଟା ଆଗ କନଫର୍ମ କରେଇଲେ। ଧେତ୍ ତେରିକା। ଭାଇ, ଏ ଅମିତ ଜି ଜାତୀୟ ପତାକା ଉତ୍ତୋଳନ କରିବାକୁ ଆଇଥିଲେ, ହେଲେ ଅଟୋମେଟିକ୍ ଅବତରଣ ହେଇଗଲା। ଭାଇ, ତାଙ୍କର କ'ଣ ଦୋଷ? ସିଏ ବା କ'ଣ କରିଥାନ୍ତେ କହିଲେ? ଇଏ ବୋଧେ ଆମକୁ ଲାଗୁଛି ପ୍ରେସର ହେଇଥବ। କି ପ୍ରେସର କ'ଣ ଆଜ୍ଞା? ଦେଖୁଛ ମୁଣ୍ଡ ଉପରେ ନିର୍ବାଚନ, ତେଣୁ ଯେତେ ବଡ଼ ବଡ଼ କଥା ସବୁ ସେ ବୁଲି ବୁଲିକି କହିଛନ୍ତି, ଯଦି ସେଇଟା ପ୍ରମାଣ ନ କରିପାରିବେ ଏ ଲୋକେ ତାଙ୍କୁ ରଖିବେ ତ? ଆମକୁ ଲାଗୁଛି ବୋଧେ ସାର୍ ସେଇ ଟେନସନରେ ଭୁଲ ଭାଲ ରସିଟାକୁ ଟାଣିଦେଲେ। ଆଚ୍ଛା ଭାଇ, ଆପଣଙ୍କ ମନ ଭିତରେ ଇଏ ପ୍ରଶ୍ନ ଆସୁନି ତ, କେଜରିୱାଲ କି ରାହୁଲ ଗାନ୍ଧୀ ଆସିକି ଢିଲା କରିଦେଇ ନାହାନ୍ତି ଏ ରସିକୁ ତ? ଅବଶ୍ୟ ହେଇଥିବ ଭାଇ, ଅସମ୍ଭବ କ'ଣ? ଏ ନାଇଁ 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 ବନ୍ଧୁଗଣ, କ'ଣ କହୁଛନ୍ତି ଆପଣ କହିଲେ? ଆରେ ଇଏ ପା ଖୋଦ ବିଜେପି କାର୍ଯ୍ୟାଳୟ। ଅବଶ୍ୟ ଅମିତ ଜି ଭାରି କନଫିଡେଣ୍ଟ ଲୋକ। କେମିତି ଦେଖୁନାହାନ୍ତି, ଭୁଲଟା ହେଇଗଲା ପରେ ବି ସାର୍ ଅତି ଚତୁରତାର ସହିତ ପତାକା ଠିକ୍ କରିଦେଇକି ସଙ୍ଗୀତ ଗାନରେ ଲାଗିଗଲେ। ଦେଖିଲେ, ୟାଙ୍କୁ ହିଁ କହନ୍ତି ନେ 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 ତା ତା ତା। ଭୁଲ ହେଲେ ବି ନୋ ପ୍ରୋବ୍ଲେମ୍। ଅମିତ ଜି ତ ପତାକା ଉଡ଼େଇକି ଗଲେଣି, ଆମେ ଚାଲନ୍ତୁ ଫେରିବା। କୋଉଠିକି ଫେରିବା? ଆମ ଜାଗାକୁ। ଆଉ କୁଆଡ଼େ କ'ଣ ମ, ଆମ ନିଜ ଷ୍ଟେଟ୍କୁ, ଆମ ରାଜ୍ୟକୁ। ବନ୍ଧୁ, ରାଜ୍ୟ ବୋଇଲେ କୋଉଠିକି? ସିଧା କଂଗ୍ରେସ ଭବନରେ ଯାଇକି ଲ୍ୟାଣ୍ଡ କରିବା। ଏଠି ତ ନିରଞ୍ଜନ ବାବୁ କାହିଁ ଦିଶୁନାହାନ୍ତି? ସାର୍ଙ୍କର ଏଇନା କୁଆଡ଼େ କେତେ କାମ, ସେ ଯାଇକି ଘର ଘର ବୁଲିକି ତାଙ୍କ ଦଳୀୟ ପତାକା ମାରୁଛନ୍ତି, ଆପଣ ଏବେ ତାଙ୍କୁ ଜାତୀୟ ପତାକା ଉତ୍ତୋଳନ କରିବାକୁ ଖୋଜୁଛନ୍ତି। ଏଇଟା କି କଥା କହିଲେ? ନାଇଁ ଆଜ୍ଞା, ନିରଞ୍ଜନ ବାବୁଙ୍କୁ ଛାଡ଼ନ୍ତୁ। ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା କାହ୍ନୁଚରଣ ଲେଙ୍କା ମହୋଦୟଙ୍କୁ ଏଠି ଦେଖିବା ପତାକା ଉତ୍ତୋଳନ କରିବାର ଦୃଶ୍ୟ। ସାର୍ ହେଉଛନ୍ତି ଆମର ପୁରୁଣା ନେତା, ତେଣୁ ଭିଡ଼ାଭିଡ଼ିରେ ଫୁଲ ମାହିର। ହଉ ସାରେ, ଆପଣ ଏଥର ପତାକା ଉଡ଼ାନ୍ତୁ, ଏ ସରି ଭିଡ଼ନ୍ତୁ। ହେଇ ଦେଖିଲେ, ଭିଡ଼ିଦେଲେ ସାଙ୍ଗେ ସାଙ୍ଗେ। ମୁଁ କହୁନଥିଲି ସାର୍ ପୁରା ପାରଙ୍ଗମ, ଧଡ଼ାଙ୍କିନି ଭିଡ଼ି ଦେଇକି ସଙ୍ଗୀତ ଗାନ ଆରମ୍ଭ କରିଦେଲେଣି। କ'ଣ କହିବ କହିଲ, ଏଣେ ପତାକା ଖୋଲିନି, ସାର୍ ତାଙ୍କର ସାଲ୍ୟୁଟ୍ ମାରିକି ସଙ୍ଗୀତ ଗାନ ଆରମ୍ଭ କରିଦେଲେଣି। କିଓ ସାରେ, ପତାକାଟା ଭିଡ଼ିଲେ ଯେତେବେଳେ ସେଇଟା ଫିଟିଲା କି ନାହିଁ ଟିକେ ଦେଖିବେନି? ସତରେ ଭାଇ, ଇଏ କଂଗ୍ରେସିଆଙ୍କ ତରବରିଆ ଗୁଣ ଗଲାନି। ନା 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 ନା, ଆମ କଥା ଶୁଭିଲା ବୋଧେ। ସାର୍ ପୁଣି ରସିଟାକୁ କ'ଣ ହଲାହଲି କଲେଣି। ଇଏ ଭିଡ଼ୁଛନ୍ତି, ସିଏ ଭିଡ଼ୁଛନ୍ତି, ହେଲେ ତଥାପି କ'ଣ ଇଏ ପତାକା ଖୋଲୁଛି? ଏଠି ଝଣ୍ଡା ଉଚ୍ଚା ରହେ ହମାରା ଗୀତ ଗାନ ବି ଚାଲିଛି, ହେଲେ ଝଣ୍ଡା କାହିଁକି ଫିଟିବ? ଏ ନାଇଁ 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 ନାଇଁ, ଫିଟିଲା ବୋଧେ ଆଉ। ବାସ୍, ଏଥର ପତାକା ଉଡ଼ିଲା। ଏ ଭାଇ, ଏ ନେତାଙ୍କର ପତାକା ଉଡ଼ା ଛାଡ଼ନ୍ତୁ, ଆମେ ଅନ୍ୟତ୍ର ଯିବା ଚାଲନ୍ତୁ। ବହୁତ ଦେଖିଦେଲେଣି। ମାନେ କୋଉଠିକି ଯିବା? ଚାଲୁନାହାନ୍ତି ଆନନ୍ଦପୁର ଯିବା, ଟିକେ ଆନନ୍ଦରେ ଖୁସିରେ ଖୁସିରେ ଆସିବା। ବନ୍ଧୁ, ଇଏ ହେଉଛି କୋର୍ଟ ପରିସର। ପରଫେକ୍ଟ ଜାଗାରେ ଆମେ ଆସି ପହଞ୍ଚିଗଲେ। ଏଇଟା ପୁରା ଠିକଣା ଜାଗା, ଏଇଠି ପତାକା ଠିକ୍ ଉତ୍ତୋଳନ ହବ। ଆଉ ଏଠି ସମସ୍ତେ ଆଇନ କାନୁନ ବାଲାଟି। ଏଇ ଦେଖୁନାହାନ୍ତି, ମୋ ପାଟିରୁ କଥା ସରିନାହିଁ, ଏପଟରୁ ଦିଦି ଜଣ ମହାଶୟ ମିଶିକି ରସିକୁ ଭିଡ଼ିଲେଣି। ୟୋ ଭାଇ, ଜାତୀୟ ପତାକାଟି ଏଇଟା, ଆଉ କମ୍ ଓଜନ କି ତାର?
ତେଣୁ ଦି ଜଣ ନ ଭିଡ଼ିଲେ କ'ଣ ହବ? ନାଇଁ ହୋ। ଏଠି ବି ବନ୍ଧୁ ବିଭ୍ରାଟ। ସତରେ ଭାଇ, କ'ଣ କହିବି, ଇଏ ବି ତଳକୁ ଖସିଲାଣି। ଯାହା କୁହ ପଛେ, ୟାକୁ କହନ୍ତି ବହୁ ଆଡ଼ମ୍ବର ଲଘୁକ୍ରିୟା। ବନ୍ଧୁ, ଇଏ ପୁଣି ଖୋଦ ଆନନ୍ଦପୁରର ଏଡିଜେ କୋର୍ଟ ପରିସର। ଇଆଡ଼େ ଜାତୀୟ ସଙ୍ଗୀତ ଆରମ୍ଭ ହେଇଗଲାଣି, ହେଲେ ପତାକା ଭିଡ଼ା ହେଇପାରିଲା ନାହିଁ। ସତରେ ଆଉ କେତେ ଦିନ ଗଲେ ଇଏ ଅବସ୍ଥା ସୁଧୁରିବ? 72 ବର୍ଷ ସ୍ୱାଧୀନତା ଦିବସ ଆମେ ପାଳନ କରୁଛନ୍ତି, ଭଗବାନ ଆପଣ ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ହସ କଥା ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। ସିଲୁ ମିଲୁକୁ ପଚାରିଲା, ଆଚ୍ଛା ମିଲୁ, ତାଇଁରେ କହିଲୁ, ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ ଭିତରେ ଡିଫରେନ୍ସଟା କ'ଣ? ମିଲୁ କହିଲା, ଆରେ ବୋକାଟେ କିରେ, ଏତିକି ଜାଣିନୁ? ଲଭ୍ ମ୍ୟାରେଜ୍ କଲେ ପୁଅ ନିଜ ପ୍ରେମିକାକୁ ବିବାହ କରେ, ଆଉ ଆରେଞ୍ଜ ମ୍ୟାରେଜ୍ କଲେ ପୁଅ ଅନ୍ୟ ଜଣକୁ ପ୍ରେମିକାକୁ ବିବାହ କରେ। ବ୍ରେକ୍। ବ୍ରେକ୍ ପରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍। ଏଥର ଆମ ରାଜ୍ୟରେ କଂଗ୍ରେସ ଜିତିବ। ଆପଣ କହିବେ, ଏଇନେ ଆମ ରାଜ୍ୟ କଂଗ୍ରେସ ଅବସ୍ଥା ଯାହା, ଜିତିବାକୁ ହେଲେ ନିହାତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ବରଦାନ ନିହାତି ଆବଶ୍ୟକ। ଆଉ ଏମିତିଆ ବରଦାନ ମିଳିଗଲା କି ଆଜ୍ଞା? ବରଦାନ ସିନା ମିଳିନି, ଜିତିବାର ଫର୍ମୁଲାଟା ମିଳିଯାଇଛି। କ'ଣ କହିଲେ? ଫର୍ମୁଲାଟା କଲା କିଏ ଆଜ୍ଞା? ଆପଣ ଆଉ ବେଶୀ କଟର କଟର ନ ହେଇକି ଆମ ସହ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଚାଲନ୍ତୁ। ସେଇଠିକା କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା ମହାଭାଗ ଲୋକମାନଙ୍କୁ ସରଳ ସୂତ୍ରରେ ଫର୍ମୁଲା ବୁଝାଉଛନ୍ତି। ଆମେ ବି ଟିକେ ବୁଝିଯିବା।
ଆମେ ଯଦି ପଇସା କରିବା ଆରମ୍ଭ କରିବୁ, ତେବେ ତ ଗାଁରେ ରହିପାରିବନି। ଆମେ ଯଦି 100 ଟଙ୍କାକୁ ଏଠି ମାଲ ପେଇକି ଛିଡ଼ା କରିବୁ, ବିଜେଡି ବାଲା ଯାଉନି କିଏ
I sir, କ'ଣ ଏମିତି କହିଲେ? ଆମେ ଯଦି 100 ଟଙ୍କାକୁ ମାଲ ପିଏଇକି ଛିଡ଼ା କରିବୁ, ବିଜେଡ଼ି ଲୋକ ଏ ବାଟେ ଯାଇପାରିବେ ନାହିଁ।
100 ଟଙ୍କାକୁ ଏଠି ମାଲ ପେଇକି ଛିଡ଼ା କରିବୁ, ବିଜେଡି ବାଲା ଯାଉନି କିଏ?
ଭାଇ, ଇଏ କି କଥା କିରେ? ଆଜ୍ଞା ଶୁଣନ୍ତୁ, ଇଏ ହେଲା କଂଗ୍ରେସ ଜିତିବା ଫର୍ମୁଲା ନମ୍ବର 1। ଶୁଣିବା ଖାଲି ନୁହଁ, କାଗଜ କାଢ଼ିକି ଲେଖନ୍ତୁ।
ଲାଇଫଟା ସାରା ଏଠି ଗେମ୍, ଜିତୁ ଜିତୁ ହାରେ କିଏ।
ତାପର କଥା ଶୁଣନ୍ତୁ, ଫର୍ମୁଲା ନମ୍ବର 2।
ତମେ ଆମକୁ ସେ ଜାଗାକୁ ନେବାକୁ ଚେଷ୍ଟା କରୁନା, ଭୟଙ୍କର ପରିସ୍ଥିତି ହବ 19 ଇଲେକ୍ସନରେ।
ଜମା ଦେଇଯିବି।
ଆଲୋ ମୋ ବୋଉ, ସାର୍ କହିଲେଣି ତମେ ଆମକୁ ସେଭଳି ଜାଗାକୁ ନେବାକୁ ଚେଷ୍ଟା କରନା, ଚେଷ୍ଟା କଲେ ପୁରା ଭୟଙ୍କର ପରିସ୍ଥିତି ହେବ 19 ଇଲେକ୍ସନରେ।
ତମେ ଆମକୁ ସେ ଜାଗାକୁ ନେବାକୁ ଚେଷ୍ଟା କରୁନା, ଭୟଙ୍କର ପରିସ୍ଥିତି ହବ 19 ଇଲେକ୍ସନରେ।
ଜମା ଦେଇଯିବି।
ଭୟଙ୍କର ପରିସ୍ଥିତି ଶୁଣି ଆମକୁ ବି ଭାରି ଭୟ ଲାଗିଲାଣି ଭୋଟ ଦେବାକୁ ଇଲେକ୍ସନ। ଭଗବାନ, ଏଥର ଇଲେକ୍ସନ ନ ଆସୁ। ନାଇଁ ମ, ଏତିକିରୁ ଭୟ କଲେ ଚଳିବ କି? ଆଗକୁ ଆହୁରି ଅଛି, ଶୁଣୁନାହାନ୍ତି।
ତାଙ୍କୁ ଏଟା କାନରେ ପହଞ୍ଚେଇ ଦିଅ, ଘରୁ ବାହାର କରିଦେବେ ନାହିଁ ବିଜେଡି ବାଲା।
Most wanted, most wanted, most wanted.
ହେଇଲୋ, ସାର୍ କହିଲେଣି ତାଙ୍କ କାନରେ ଖାଲି ପହଞ୍ଚେଇ ଦିଅ, ଘରୁ ପୁରା ବାହାର କରିଦେବେନି ବିଜେଡି ବାଲାଙ୍କୁ।
ତାଙ୍କୁ ଏଟା କାନରେ ପହଞ୍ଚେଇ ଦିଅ, ଘରୁ ବାହାର କରିଦେବେ ନାହିଁ ବିଜେଡି ବାଲା।
ସାର୍, ଆଉ କ'ଣ କ'ଣ ସବୁ ପ୍ଲାନିଂ ଅଛି ଟିକେ କହୁନାହାନ୍ତି।
ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ।
ମୋର ଆଜ୍ଞା ଦିହ ହାତ ପୁରା ବରଡ଼ା ପତ୍ର ଭଳିଆ ଥରିଲାଣି। ସାର୍ କହିଲେଣି ଟେଣ୍ଡର ଦେଇଦେବେ ଗ୍ୟାଙ୍ଗଷ୍ଟାରଙ୍କୁ ଇଲେକ୍ସନରେ।
ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ।
କଥାଟା ଟିକେ ଭିତିରେଇକି ଭେଦେଇକି ବୁଝନ୍ତୁ ସୁଧୀଜନେ। ଆସନ୍ତା 19ରେ ଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ଇଲେକ୍ସନ ହବ, ତାର ଟେଣ୍ଡର ଧରିବେ ଗ୍ୟାଙ୍ଗଷ୍ଟାର।
ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ।
ଖେଳନା ଏଠି ବମ୍ ଖେଳିବୁ ତୋର ଥିଲେ ତ।
ରାଣ ଆଜ୍ଞା, ଏକଥା ଶୁଣିଲେ ଖାଲି ଆମେ କାହିଁକି, ଖୋଦ ପୋଲିସ ବିଭାଗର ବଡ଼ ବଡ଼ ବାବୁଙ୍କର ବି ହାର୍ଟ ସ୍ପିଡ୍ ବଢ଼ିଯିବଣି।
ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ।
କିଏ ପୋଲିସ ବାବୁମାନେ କେତେ ମେହନତ କରିକି ଗ୍ୟାଙ୍ଗଷ୍ଟାର ମାନଙ୍କୁ ଜେଲ୍ ଭିତରକୁ ଟାଣୁଛନ୍ତି, ଖୋଦ ବିଧାୟକ କହିଲେଣି ଇଲେକ୍ସନ ଟେଣ୍ଡର ଗ୍ୟାଙ୍ଗଷ୍ଟାର ମାନଙ୍କୁ ଦେଇଦେବେ।
ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ।
ଆଜ୍ଞା ଶୁଣନ୍ତୁ, ଆପଣ ବି ବେଶୀ ଇଆଡ଼ୁ ସିଆଡ଼ୁ ଗପନ୍ତୁନି। ଏହା ହେଉଛି କଂଗ୍ରେସ ଜିତିବା ପାଇଁ ଫର୍ମୁଲା ନମ୍ବର 2। ଯଦି ସତକୁ ସତ କଂଗ୍ରେସ ଟେଣ୍ଡରଟା ଗ୍ୟାଙ୍ଗଷ୍ଟାରଙ୍କ ହାତରେ ପଡ଼େ, କେଉଁ ବିଜେଡି କି ବିଜେପି ଲୋକ ଭୋଟ ଦେବାକୁ ସାହସ କରିବେନି ଆଜ୍ଞା, ଆମେ ଗ୍ୟାରେଣ୍ଟି ଦେଉଛୁ। ନାଇଁ ନାଇଁ ଆଜ୍ଞା, ଏତିକିରେ ଫର୍ମୁଲା ସରିନି, ଆହୁରି ଫର୍ମୁଲା ଅଛି, ଲେଖୁଛନ୍ତି ନା ନାଇଁ? କ୍ରାଇମ୍ ଫର୍ମୁଲାଟା ସିନା ସରିଲା, ଫାଇନାନ୍ସିଆଲ ଫର୍ମୁଲାଟା ପୁଣି ଅଛି ନା ନାହିଁ?
ଆଜିକା ଲୋକ ପା ଆଜ୍ଞା ଟଙ୍କା ପଛରେ ପୁରା ବାଇଆ। ଦେଖିବା ଦେବେନ୍ଦ୍ର ସାର୍ ଏ ବାବଦରେ କ'ଣ ସବୁ ଫର୍ମୁଲା ବାହାର କରିଛନ୍ତି।
ଯୋଉ ଲୋକର ପଇସା ଲୋଭ ଅଛି, ସେ 2000 ପଇସା ଆଣୁଛି ତ ତାକୁ 10,000 ଦେଇକି ଡାକ।
ଆଉ ତାହେଲେ ଇଏ ତ ପୁରା ମସ୍ତ ଫର୍ମୁଲା। ସାର୍ଙ୍କ କଥାରୁ ଯାହା ଜଣାପଡ଼ୁଛି, 19 ଇଲେକ୍ସନରେ କଂଗ୍ରେସ ବି ହାତ ଖୋଲିକି ଖର୍ଚ୍ଚ କରିବ, ମାନେ ବିଜେଡି ବିଜେପି ସହ ପୁରା ଟକ୍କର।
ଯୋଉ ଲୋକର ପଇସା ଲୋଭ ଅଛି, ସେ 2000 ପଇସା ଆଣୁଛି ତ ତାକୁ 10,000 ଦେଇକି ଡାକ।
ଆହେ ସୁଧୀଜନେ, ଏବେ କୁହନ୍ତୁ, ଫର୍ମୁଲା 3ଟା ଆପ୍ଲାଏ ହେଲେ କଂଗ୍ରେସ ଜିତିବ ନା ନାହିଁ? ଏକରେ ରାସ୍ତାଘାଟରେ ମଦୁଆ ଟୋକା ବୁଲିବେ, ଦୁଇରେ ଇଲେକ୍ସନ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଗ୍ୟାଙ୍ଗଷ୍ଟାର ରହିବେ, ଆଉ ତିନିରେ ପୁରା ପାଣି ଭଳିଆ ଟଙ୍କା ଖର୍ଚ୍ଚ ହେବ। ଏମିତି ବଳରେ ଯିଏ ବଳିଆନ ହେବ, କେଉଁ ଲୋକର ସାହସ ଅଛି ତାକୁ ହରେଇବ ମୋତେ କହିଲେ? ଆପଣ କହିବେ, ବିଧାୟକ ମହୋଦୟ ଯେଉଁ ଫର୍ମୁଲା ବାହାର କରିଛନ୍ତି ତାହା ରାଜ୍ୟ ସାରା ଲାଗୁ ହେବ ନା ଖାଲି ତାଙ୍କ କ୍ଷେତ୍ରରେ ଲାଗୁ ହେବ? ଆରେ ନାଇଁ ମ ସାର୍, କେବଳ ତାଙ୍କ ପାଇଁ ଲାଗୁ କରିବେ ବୋଧେ। ଶୁଣୁନାହାନ୍ତି ସାର୍ କ'ଣ କହୁଛନ୍ତି।
ଆଉ କିଏ ଯଦି କଂଗ୍ରେସ ନେତୃତ୍ୱ ନେଇକି ଲଢ଼ିବେ, ଆମେ ସାହାଯ୍ୟ କରିବୁ, କିନ୍ତୁ ପ୍ରତାପ ଦେବକୁ ଜିତେଇ ଦେବୁ। ଯାହା ସେ ଆମକୁ
କହିଲେଣି ଆଉ କିଏ କଂଗ୍ରେସରୁ ଠିଆ ହେଲେ ତା ନେତୃତ୍ୱରେ ବରଂ ଲଢ଼ିବେ, ହେଲେ ପ୍ରତାପ ଦେବଙ୍କୁ ଜିତେଇ ଦେବେ ନାହିଁ, ବ୍ରହ୍ମ ପ୍ରତିଜ୍ଞା। ୟା ଭିତରେ ଆପଣ ବି ବେଶୀ ମୁଣ୍ଡ ଖେଳାନ୍ତୁନି, ଏଗୁଡ଼ା ବଡ଼ ବଡ଼ିଆ ଲୋକଙ୍କ କଥା। ହେଲେ ଭୋଟ ଦାନ ପା ଆମ ଅଧିକାର, ତାକୁ ତମେ ଗ୍ୟାଙ୍ଗଷ୍ଟାର ଲଗେଇକି ଛଡ଼େଇ ନେଲେ ଆମେ ଆଉ ଭୋଟ ଦେବାକୁ କାହିଁକି ଯିବୁ? ନିଜ ଜୀବନକୁ କାହାର ଭୟ ନାହିଁ କହିଲେ ଆଜ୍ଞା।
ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ।
ଆଜ୍ଞା ଶୁଣନ୍ତୁ, ସାର୍ ଗୋଟେ ଇମୋସନାଲ କ'ଣ ଟିକେ କହିଦେଲେ, ତାକୁ ଆପଣ ଦିଅକୁ କାହିଁକି ନେଉଛନ୍ତି କହିଲେ? କ'ଣ କହିଲେ? ମୁଁ କହିଲେ ହେବନି? ତାହେଲେ ଠିକ୍ ଅଛି, ସାର୍ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ତ ଗ୍ୟାଙ୍ଗଷ୍ଟର ମାନଙ୍କ କଥା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ।
ଆଉ ତାହେଲେ ଏଗୁଡ଼ା ସବୁ ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ, कौन बात नहीं ଆଜ୍ଞା, सब चलेगा चलेगा।
ତ ଗ୍ୟାଙ୍ଗଷ୍ଟର ମାନଙ୍କ କଥା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ।
ଆଜ୍ଞା ହସ କଥା ପଠେଇଛନ୍ତି ଘସିପୁରା କେନ୍ଦୁଝରର ବୁଲୁ ପଟ୍ଟନାୟକ। ମମ୍ମି ରିମିକୁ ପଚାରିଲା, କାଲି ରାତିରେ ତୁ ମିନି ସ୍କର୍ଟ ପିନ୍ଧିକି ଆଇଥିଲୁ, ତୋ ମା ତୋତେ ରାଗିଲାନି? ରିମି କହିଲା, ହଁ ବହୁତ ରାଗିଲା ଲୋ, ହଁ ମୋ ଗାଲକୁ ଚିପିକି ଦି ଖୁନ୍ଦିଆ ମାଇଲା। ଆଉ ପୁଣି ରାଗିକି କ'ଣ କହିଲା ଜାଣିଛୁ ନା? କ'ଣ କହିଲା? କହିଲା, ତୁ ଆଉ ଦିନେ ବି ମୋ ସ୍କର୍ଟ ପିନ୍ଧିକି କୁଆଡ଼େ ଯିବୁନି, ଆଉ ଯଦି ଯିବୁ ବାଡ଼େଇକି ତୋ ଗୋଡ଼ ଭାଙ୍ଗିଦେବି। ବ୍ରେକ୍। ବନ୍ଧୁ, ଶେଷ ଆଡ଼କୁ ଏବେ ସ୍ପିଡ୍ ଫ୍ୟୁଜ୍। କ'ଣ କହିଲେ? ଟିକେ ଭାବନ୍ତୁ। କାହିଁ ନାହିଁ? ନାଇଁ ଆଜ୍ଞା, ଆଜି ନାହିଁ, ଭାବିବାର ଟିକେ ଗ୍ୟାପ୍ ଦେବା। ଏଣିକି ସୋମବାର ଦେଖିବେ ଗୋଟିଏ ଦିନ ଗୋଟିଏ ଛକ, ବୁଧବାର ଦେଖିବେ ଟିକେ ଭାବନ୍ତୁ, ଆଉ ଶୁକ୍ରବାର ଦେଖିବେ ସ୍ପିଡ୍ ଫ୍ୟୁଜ୍। ଓକେ, ଚାଲନ୍ତୁ ଏବେ ଦେଖିବା ଆଜିର ସ୍ପିଡ୍ ଫ୍ୟୁଜ୍ରେ କ'ଣ ଅଛି। ଆଗ ପୂଜାଟା କରିଦେବା। ଆପଣ ପଚାରିବେ କାହାକୁ? ଆରେ ଭାଇ, କାହାକୁ କ'ଣ? ଭୋଳା ବାବାଙ୍କୁ, ଶମ୍ଭୁନାଥଙ୍କୁ, ତ୍ରିଲୋଚନଙ୍କୁ। ଭାଇ ତାଙ୍କରି ତ ନା, ତାଙ୍କରି ମାସ ତ ବର୍ତ୍ତମାନ ଚାଲିଛି ଶ୍ରାବଣ ମାସ, କେତେ ନାଁରେ ଅବତୀର୍ଣ୍ଣ ସେ। ଆମେ ଆଜ୍ଞା ଗୋଟିଏ ବାଟ ଦେଇକି ଗଲେ ତାଙ୍କ ପାଖରେ ପହଞ୍ଚିବା। କେଉଁ ବାଟ କହିଲେ? ବୋଲବମ୍। ଚାଲନ୍ତୁ ଯିବା। ଶ୍ରାବଣ ମାସରେ ଶିବଙ୍କୁ ଜଳ ଲାଗି କଲେ ମହାପୁଣ୍ୟ ଲାଭ ହୁଏ। ବନ୍ଧୁଗଣ, ପ୍ରଥମେ ପାଣି ଉଠେଇବା। ହେଲେ କେଉଁଠୁ ଉଠେଇବା ପାଣି? ଆଉ କେଉଁ ନଈକି, ନହେଲେ ଜୋରକୁ, ନହେଲେ ଗଡ଼ଗଡ଼ିଆ ଘାଟକୁ ଚାଲୁନାହାନ୍ତି। ଆରେ ଇଏ କ'ଣ? ଆପଣ କହିବେ କିଓ କେଡ଼େ ମିଛୁଆ ଲୋକଟା ତମେ, ଶିବଙ୍କୁ ଜଳ ଲାଗି ପାଇଁ ପାଣି ନେବାକୁ କହିକି କୁଆଡ଼େ ଆଣିଲ ଏଠି? ଏଠି ତ ନଈ କି ଘାଟ କି ପୋଖରୀ କିଛି ନାହିଁ, କୁଆଡ଼େ ତ କିଛି ଦେଖା ବି ଯାଉନାହିଁ, କାହିଁ ପାଣି ଆମେ କେଉଁଠୁ ଉଠେଇବୁ? ଆଜ୍ଞା ଅଛି ଅଛି ନା, ଆଉ କିଛି ନଥିଲେ କ'ଣ ଏତେ ଗହଳି ନାଗିଥାନ୍ତା? ଦେଖୁନାହାନ୍ତି ଆମ ବୋଲବମ୍ ଭାଇମାନଙ୍କୁ ଟିକେ ଦେଖନ୍ତୁ, କି ଗହଳି ନଗେଇଛନ୍ତି ଏଠି। ଗହଳି ନଗେଇଛନ୍ତି ଯେ, ହେଲେ କାରଣଟା କ'ଣ ଜାଣିଛନ୍ତି ନା ନାହିଁ? ଏଠି ତେଲ ପାଇଁ ଗହଳି ନାଗିଛି ଆଜ୍ଞା। ଏ ଦୃଶ୍ୟ ହେଉଛି ସୋନପୁର ବଲାଙ୍ଗୀର ରାସ୍ତାର ଦୃଶ୍ୟ। ଏଠି ଗୋଟେ ତେଲ ଟ୍ୟାଙ୍କର ଓଲଟି ପଡ଼ିଛି, ଆଉ ଆମ ଲୋକମାନେ ନିଜ ନିଜ ଉଦ୍ୟମରେ ନାଗି ପଡ଼ିଛନ୍ତି ତେଲ ସଂଗ୍ରହରେ, ଆଉ ସେଇଥିରେ ବୋଲବମ୍ ଭକ୍ତମାନେ ବି ଅଂଶଗ୍ରହଣ କରିଛନ୍ତି। ଯେଉଁଥିରେ ଶିବଙ୍କ ପାଖକୁ ପାଣି ନେଇକି ଯାଉଥିଲେ, ତାକୁ ଧରିକି ଆଇଲେଣି ତେଲ ନେବେ ବୋଲି। କିଓ ଭାଇ, ଜଳାଭିଷେକ କରିବ ନା ତେଲାଭିଷେକ କରିବ? ଏଠି ଆଉ ରହିହବନି, ଅନ୍ୟ ଆଡ଼େ ଯିବା। ଚାଲନ୍ତୁ ଯିବା ଯେ, ଟିକେ ରହିଯାଆନ୍ତୁ, ଟିକେ ରହିଗଲେ। ହଁ, ପୁରା କ'ଣ ଗଦଗଦ ହେଇଗଲେଣି ଭକ୍ତ। ଏ ଭକ୍ତି ଭାବରେ ବୋଧେ ଭାବ ବିହ୍ୱଳ ହେଇଯାଇଛନ୍ତି। କରୁଣାମୟ ଶିବଙ୍କୁ ଡାକିକି ନିଜକୁ ପୁରା ପାଶୋରି ଯାଇଛନ୍ତି ଭକ୍ତ ଏଠି ଆଜ୍ଞା।
ବାହୁଙ୍ଗିକି ବୁଲେଇ ବୁଲେଇ ରାସ୍ତା ମଝିରେ ନାଚିଲେଣି, ତାଣ୍ଡବ ମଲା। ଭକ୍ତି ଭାବ ରହିଲେ ବାଟ ଅବାଟ କ'ଣ ସବୁ ପରା ସମାନ ଲାଗେ ବୋଲି ଆମେ ଶୁଣିଛେ। ଦର୍ଶକ ବନ୍ଧୁ, ଇଏ ଜଗତସିଂହପୁର ଗାନ୍ଧୀ ଛକର ଦୃଶ୍ୟ। ଖାଲି ଟିକେ ବୋଲବମ ଭକ୍ତଙ୍କର ଭକ୍ତି ରସପୂର୍ଣ୍ଣ ନୃତ୍ୟକୁ ଦେଖନ୍ତୁ। ଅବଶ୍ୟ ଇଏ ନାଚ କୋଉ କାଟାଗୋରୀରେ ଆସିବ ଆମେ ବୁଝିପାରୁନୁ। କେତେବେଳେ ଓଡ଼ିଶୀ, କେତେବେଳେ ମଡର୍ଣ୍ଣ, ଆଉ କେତେବେଳେ ହିପ୍ ହପ୍ ବି ତା ଭିତରେ ହେଇଯାଉଛି। ଏ ଭାଇ ରହିଗଲେ। ଏ ନାଇଁ ମ, ଭାଇ ରହିବା ଲୋକ ନୁହଁ, ଗାଡ଼ିଟା ପଳେଇ ଆଇଲା ତ ସେଇଥିପାଇଁ ସାଇଟ୍ ହେଇଗଲେ। ଏଇ ଦେଖୁନାହାନ୍ତି, ପୁଣି ଆରମ୍ଭ ହେଇଗଲା, ନାଚି ନାଚିକି ପଳେଇଲେଣି। ଆମେ ଅନ୍ୟତ୍ର ଯିବା। ଅନ୍ୟତ୍ର ଗମନ ଆଜ୍ଞା ଅସମ୍ଭବ, କେବଳ ସେବନ ସମ୍ଭବ। ଭାଇ, ଇଏ ଗୋଟେ ବଢ଼ିଆ ମଉଜ। ବୋଲବମ ଆସିବ ଯଦି ଟିକେ ଟଣାଟଣି ନ କରିବ, ସେ କି ଭକ୍ତି କହିଲ? ବନ୍ଧୁ, ଇଏ ହେଉଛି କଟକ ଚାଉଳିଆ ଗଞ୍ଜର ଦୃଶ୍ୟ। ଜାତୀୟ ରାଜପଥ କଡ଼ରେ ଚିଲମ ଚୋଷା ଚାଲିଛି। ଆଉ ଖାଲି କ'ଣ ସେଇଠି, ଏଠି ବି ଚାଲିଛି, ଦେଖୁନାହାନ୍ତି। ଦିବ୍ୟ ପ୍ରସାଦକୁ ମିଳିମିଶିକି ସଭିଏଁ ସେବନ କରୁଛନ୍ତି। ଜଣେ ପରେ ଜଣେ ପାଳି କରିକି ଟାଣି ଚାଲିଛନ୍ତି। ଆଉ ଟାଣି ଦେଲା ପରେ ଯେଉଁ ମଜା, ସେଇଟା କ'ଣ ଆମେ ଜାଣିପାରିବା ଆଜ୍ଞା? ସବୁ ତ ଦେଖିଲେ, ସବୁ ମହାଦେବ ବି ଦେଖୁଛନ୍ତି, ଆପଣମାନେ ବି ଦେଖୁଥିବେ। ଚାଲନ୍ତୁ ଏବେ ଆପଣଙ୍କର ଚିଠି। ଇଏ ମେଲଟି ଦେଇଛନ୍ତି ଆଜ୍ଞା ଆକାଶ ପ୍ରଧାନ। ସେ ଲେଖିଛନ୍ତି, ବିଗତ ଅଧ୍ୟାୟରେ ଗାଁ ଲୋକଙ୍କର ରାସ୍ତା ମରାମତି ଦୃଶ୍ୟ ଦେଖିକି ବେଶ ଶିକ୍ଷଣୀୟ ଲାଗିଲା। ଆଉ ମଧ୍ୟ ଲେଖିଛନ୍ତି, ଏ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କବିତା କଥା ମନେ ପଡ଼ିଲା, ତୁମ ପରି ଛୋଟ ପିଲାଟିଏ। ବାহ, ଗାଁ ଲୋକଙ୍କ ମାନସିକତା ଏମିତି ହେବା ଆବଶ୍ୟକ। ଆକାଶ ପ୍ରଧାନ, ନୂଆପଡ଼ା। ବନ୍ଧୁ, ଖାଲି ଗାଁ ଲୋକ ନୁହେଁ, ସହର ଲୋକଙ୍କର ମାନସିକତା ମଧ୍ୟ ଏମିତି ହେବା ଦରକାର। ଆଉ ଆମେ ଖାଲି ସରକାରଙ୍କର ଦୋଷ ଦେଇଦେଲେ ହେବନି, ଆମର ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ ହେଲା www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼କୁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.